ହୀରାକୁଦ ସହରର ଆଇନ ଶୃଙ୍ଖଳା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ସୂଚନା ମୁତାବକ, ଗତକାଲି ବିଳମ୍ବ ରାତ୍ରିରେ ହୀରାକୁଦ ପୋଲିସ ପ୍ରଧାନଙ୍କ ଗ୍ୟାରେଜକୁ ପାଣି ମଟର ଚୋରି ଖ୍ରୀଷ୍ଟିୟାନ ପଡ଼ାର କାଦିର ଖାନ ଚୋରି କରିଥିବା ସମୟରେ ଧରା ପଡ଼ିଥିଲା। କିଛି ବ୍ୟକ୍ତି ଚୋରକୁ ଧରି ହୀରାକୁଦ ପୋଲିସକୁ ଜିମା ଦେଇଥିଲେ। ପୋଲିସ ନେଲା ପରେ ପୋଲିସ ରାତି ଥାନାରେ ରଖିଥିଲା ଏବଂ କୋର୍ଟ ଚାଲାଣ କରିଥିଲା। କୋର୍ଟପରିସରରେ ଅସୁସ୍ଥ ପରେ ସଦର ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନିଆଯାଇଥିଲା। ଏହାପରେ ବୁର୍ଲାକୁ ପଠାଇ ଦିଆଯାଇଥିଲା। ସେଠାରେ ଡାକ୍ତର ଚୋରକୁ ମୃତ୍ୟୁ ଘୋଷଣା କରିଥିଲେ। ମୃତ୍ୟୁ ଖବର ହୀରାକୁଦ ପ୍ରଚାର ହେଲା ପରେ ସ୍ଥାନୀୟ ବାସିନ୍ଦାମାନେ ଏକଜୁଟ ହୋଇ ହୀରାକୁଦ ଥାନାକୁ ଆସି ପଚରାଉଚରା କରି ଥାନା ଘେରାଉ କରିଥିଲେ। ପୁଅକୁ ହୀରାକୁଦ ଥାନାରେ ମାତ୍ରାଧିକ ନିର୍ଯାତନା ଦେଇ ମାରିଦେଇଥିବା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପଟେ ପରିବାର ସଦସ୍ୟଙ୍କ କହିବା ଅନୁସାରେ, ଯଦି ମୃତ୍ୟୁ ଖବର କାହିଁକି ବିଳମ୍ବରେ ଜଣାଇଲେ? କାଦିର ଖାନର ବୃଦ୍ଧ ମା ପ୍ରଥମେ ହୀରାକୁଦ ଥାନାକୁ ପଚାରିବାକୁ ଆସିଥିଲେ। ଏହି ବାବଦରେ ଆମେ ଜାଣିବା ପାଇଁ ହୀରାକୁଦ ଭାରପ୍ରାପ୍ତ ଥାନା ଅଧିକାରୀ ସନିୟ ନାୟକଙ୍କୁ ଫୋନ ଦ୍ୱାରା ଯୋଗାଯୋଗ କରିଥିଲୁ, କିନ୍ତୁ ହୋଇପାରିନଥିଲା। ଏହାପରେ ବୁର୍ଲା ଏସ୍ଡିପିଓ ଭୁଳେଶ୍ୱର ଗିଧିଙ୍କୁ ପଚାରିଲା ଫଳରେ ଆମକୁ ଜଣାଇଲେ ଯେ କୋର୍ଟପରିସରରେ କାଦିର ଖାନ ଅସୁସ୍ଥ ହୋଇପଡ଼ିଥିଲା ଏବଂ ବୁର୍ଲାକୁ ଚିକିତ୍ସା ପାଇଁ ନିଆଗଲା, ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଏସ୍ଡିପିଓ କହିଛନ୍ତି, ଶବ ବ୍ୟବଚ୍ଛେଦ ପରେ ଥାନା ଆଗରେ ରଖି ଥାନା ଘେରାଉ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କଥା ଜଣାପଡ଼ିବ। Bureau report, Mahanadi TV.